ଉଦଯାପିତ ହୋଇଛି 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ଏକ ଉଦଯାପନୀ ସମାରୋହ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ, ପୋଲିସ ଡିଜି ଆର୍.ପି. ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ଏହି ଅବସରରେ ରାଜ୍ୟରେ ବଢ଼ି ଚାଲିଥିବା ଦୁର୍ଘଟଣା ହାର କିଭଳି ରୋକାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ସଡ଼କ ଦୁର୍ଘଟଣାରେ ସାରା ବିଶ୍ୱରେ ବର୍ଷକୁ ପ୍ରାୟ 12 ଲକ୍ଷ ଲୋକେ ପ୍ରାଣ ହରାଉଛନ୍ତି। ଯେଉଁଭଳି ଭାବେ ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା କ୍ରମାଗତ ବଢ଼ି ଚାଲିଛି, ଏହାକୁ ନେଇ ମିଳିତ ଜାତିସଂଘ ଚିନ୍ତା ବ୍ୟକ୍ତ କରିଛି। 2011ରୁ 2020 ପର୍ଯ୍ୟନ୍ତ ଦଶନ୍ଧିକୁ ସଡ଼କ ସୁରକ୍ଷା ଦଶନ୍ଧି ଭାବେ ପାଳନ କରି ସଡ଼କ ଦୁର୍ଘଟଣା ସଂଖ୍ୟା 50 ଭାଗ କମାଇବା ପାଇଁ ଏଥିରେ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ଓଡ଼ିଶା ଷ୍ଟେଟ୍ ଆକ୍ସନ ପ୍ଲାନ୍ ନାମକ ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା। ଶେଷରେ ସଡ଼କ ସୁରକ୍ଷା ସପ୍ତାହରେ ଅଂଶଗ୍ରହଣ କରିଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଫେବୃଆରୀ 4 ତାରିଖରୁ ଆରମ୍ଭ ହୋଇଥିଲା ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ନିଆଯାଇଥିଲା।
ଯେଉଁଠି ସାଇକେଲରେ ଯାଇହେବ ସେଠି ଆମେ ବାଇକ୍ ବ୍ୟବହାର କରୁଛୁ, କାର୍ ବ୍ୟବହାର କରୁଛୁ। ତେଣୁ ଏହିସବୁର ଦୃଷ୍ଟାନ୍ତ ମୁଁ ରଖିଥିଲି। ତେଣୁ ଏଭଳି ଏକ ଯେ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ବହୁ ଗୁରୁତ୍ୱ ବହନ କରେ। ଯେଭଳି ଭାବରେ ଆମର ଦୁର୍ଘଟଣା ଜନିତ ମୃତ ଆହତଙ୍କ ସଂଖ୍ୟା କମିବ, ସେ ଦିଗରେ ଆମେ ସମସ୍ତେ ସଚେତନ ହେବା ଉଚିତ।
ରୋଡ଼ ସେଫ୍ଟିକୁ ସୁରକ୍ଷିତ କରିବା ପାଇଁ ଏବଂ ଆକ୍ସିଡେଣ୍ଟକୁ ପ୍ରତିହତ କରିବା ପାଇଁ, ଆକ୍ସିଡେଣ୍ଟ ହେଲେ ମଧ୍ୟ ମୃତାହତ କମାଇବା ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ର ବ୍ୟବସ୍ଥା ହେଇଛି ଏବଂ ସେଥିରେ ବିଭିନ୍ନ ବିଭାଗ ତରଫରୁ କଥାବାର୍ତ୍ତା ହେଇକରି ସେ କାମ ହେବ।
ସବୁ ଉପାୟ କରିବା ପରେ ମଧ୍ୟ ଆମର ଓଡ଼ିଶାରେ ଫେଟାଲିଟି ରୋଡ଼ ଆକ୍ସିଡେଣ୍ଟରେ ରାଇଜିଂ ଟ୍ରେଣ୍ଡ ହିଁ ଦେଖାଯାଉଛି। ମୁଁ ଆଶା କରୁଛି ଇଏ ଆକ୍ସନ୍ ପ୍ଲାନ୍ ପରେ ଅର୍ଗାନାଇଜ୍ଡ ସଂସ୍ଥା ଗୁଡ଼ା ଅଛି, NGOs ଅଛି, ସମସ୍ତେ ଦାୟିତ୍ୱ କଲେ ତାହେଲେ 2019ରେ ଆମେ ଇଏ ଟ୍ରେଣ୍ଡକୁ ଆରେଷ୍ଟ କରିପାରିବା ଆଉ ତାଙ୍କୁ ରିଭର୍ସ।